ବାଲେଶ୍ୱର ଜିଲ୍ଲାରେ ଦିନକରେ ଚିହ୍ନଟ ହେଲେ ୩୭୩ ନୂଆ କରୋନା ସଂକ୍ରମିତ। ସଂକ୍ରମଣ ଉପରେ ରୋକ ପାଇଁ ଅଧିକରୁ ଅଧିକ ସତର୍କତା ଅବଲମ୍ବନ ନିମନ୍ତେ ବିଶେଷଜ୍ଞଙ୍କ ପରାମର୍ଶ। ଅନ୍ୟାନ୍ୟ ରାଜ୍ୟ ଭଳି ଓଡ଼ିଶାରେ ଗତ କିଛି ଦିନ ଧରି କରୋନା ସଂକ୍ରମଣ ହାର ହ୍ରାସ ପାଇଥିବା ବେଳେ ବାଲେଶ୍ୱର ଜିଲ୍ଲାରେ ବି ଅନୁରୂପ ସ୍ଥିତି ପରିଲକ୍ଷିତ ହୋଇଛି। ଲଗାତାର ଜିଲ୍ଲାର ସଂକ୍ରମଣ ୫୦୦ ତଳେ ରହୁଥିଲେ ବି ଦିନେ ସଂକ୍ରମିତଙ୍କ ସଂଖ୍ୟା କମିବା, ପୁଣି ତାହା ବଢ଼ିବା ଚିନ୍ତାର କାରଣ ହୋଇଛି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗର ରିପୋର୍ଟ ଅନୁସାରେ ଗତ ୨୪ ଘଣ୍ଟା ମଧ୍ୟରେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ୩୭୩ ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରେ ସହରର ପୁରୁଣା ବାଲେଶ୍ୱରରୁ ୪ ଜଣ, ଭାସ୍କରଗଞ୍ଜରୁ ୩ ଜଣ, ସହଦେବଖୁଣ୍ଟାରୁ ୨ ଜଣ, ହସ୍ପିଟାଲ ରୋଡରୁ ୨ ଜଣଙ୍କ ସମେତ ଆଜିମାବାଦ, ମାନସିଂ ବଜାର, ନୂଆ ବଜାର, ସୁନହଟ, ତେଲେଙ୍ଗାସାହି ପ୍ରଭୃତି ଅଞ୍ଚଳରୁ ଜଣେ ଲେଖାଏଁ ରହିଛନ୍ତି। ସେହିଭଳି ବାହାନଗା ବ୍ଲକରୁ ୩୪ ଜଣ, ବାଲିଆପାଳ ବ୍ଲକରୁ ୧୬ ଜଣ, ବସ୍ତା ବ୍ଲକରୁ ୧୯ ଜଣ, ଭୋଗରାଇ ବ୍ଲକରୁ ୮୨ ଜଣ, ଜଳେଶ୍ୱର ବ୍ଲକରୁ ୯ ଜଣ, ଖଇରା ବ୍ଲକରୁ ୭ ଜଣ, ନୀଳଗିରି ବ୍ଲକରୁ ୨୮ ଜଣ, ଔପଦା ବ୍ଲକରୁ ୧୦ ଜଣ, ରେମୁଣା ବ୍ଲକରୁ ୧୨ ଜଣ, ସଦର ବ୍ଲକରୁ ୪୩ ଜଣ, ସିମୁଳିଆ ବ୍ଲକରୁ ୧୯ ଜଣ ଓ ସୋର ବ୍ଲକରୁ ୭୭ ଜଣ ବ୍ୟକ୍ତି ନୂଆ ସଂକ୍ରମିତ ଭାବେ ଚିହ୍ନଟ ହୋଇଛନ୍ତି। ତେବେ ସମସ୍ତ ନୂଆ ସଂକ୍ରମିତ ପୂର୍ବ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା କୁହାଯାଇଛି। ଅଦ୍ୟାବଧି ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ୨୭,୨୭୩ରେ ପହଞ୍ଚିଥିବା ବେଳେ ଏବେ ସୁଦ୍ଧା ୨୩,୫୯୩ ଜଣ ସୁସ୍ଥ ମଧ୍ୟ ହୋଇଛନ୍ତି। ଏବେ ସକ୍ରିୟ ଥିବା ୩,୫୬୫ ଜଣ କରୋନା ଆକ୍ରାନ୍ତ ଗୃହ ସଙ୍ଗରୋଧ ସମେତ ୨ ଗୋଟି କୋଭିଡ ଡାକ୍ତରଖାନା ଓ ୩ ଗୋଟି କୋଭିଡ କେୟାର ସେଣ୍ଟରରେ ରହି ଚିକିତ୍ସିତ ହେଉଛନ୍ତି। ତେବେ ଗତ ୨୪ ଘଣ୍ଟା ମଧ୍ୟରେ ଜଣେ ୩୦ ବର୍ଷର କୋଭିଡ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ଜିଲ୍ଲାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ୧୧୫ରେ ପହଞ୍ଚିଥିବା ସରକାରୀ ସୂତ୍ରରୁ ଜଣାପଡ଼ିଛି। ଅନ୍ୟପକ୍ଷରେ ଦୀର୍ଘଦିନ ଧରି ଦାବି ହୋଇଆସୁଥିବା ୧୮ରୁ ୪୪ ବର୍ଷ ବୟସର ଯୁବବର୍ଗଙ୍କ ପାଇଁ ଟିକାକରଣ ଆରମ୍ଭ ହୋଇଛି। ବାଲେଶ୍ୱର ସହରର ୮ ଗୋଟି କେନ୍ଦ୍ରରେ ୧୨,୦୦୦ ଯୁବକ ଯୁବତୀଙ୍କୁ ପ୍ରଥମ ଡୋଜ୍ ଟିକା ପ୍ରଦାନ କରାଯିବ ବୋଲି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି।